ଆମର ଏଇଟା ଦ୍ୱିତୀୟ ଶଙ୍ଖନାଦ ଫେଷ୍ଟିଭାଲ। ଆମେ ଯେତେକ ଯେଉଁ ନୃତ୍ୟଶିଳ୍ପୀ ଆସିଛୁ, ସବୁ ଗୁରୁ ଗଙ୍ଗାଧର ପ୍ରଧାନ ଫାଉଣ୍ଡେସନରୁ ଆମେ ଆସିଅଛୁ। ଯେହେତୁ ଆମେ ଏ ଶଙ୍ଖନାଦ ଫେଷ୍ଟିଭାଲ କରୁଛୁ, ଗୁରୁ ଶିଷ୍ୟ ପରମ୍ପରାକୁ, ଗୁରୁର ଶିଷ୍ୟକୁ ନେଇକି ଯୁଗଳବନ୍ଦୀ ପ୍ରଦର୍ଶନ କରୁଛୁ। ଗୁରୁମାନଙ୍କୁ ଶଙ୍ଖନାଦ କଳା ସମ୍ମାନ, ଶିଷ୍ୟମାନଙ୍କୁ ଶଙ୍ଖନାଦ କଳା ଶିଷ୍ୟ ସମ୍ମାନରେ ଆମେ ସମ୍ମାନିତ କରିଛୁ। ତାଙ୍କର ଯୁଗଳବନ୍ଦୀ ସରିଲା ପରେ ଶଙ୍ଖନାଦ ନୃତ୍ୟାନୁଷ୍ଠାନର ଶିଳ୍ପୀମାନେ ଦଶାବତାର ପରିବେଷଣ କରିଥିଲେ।
କାହାକୁ କାହାକୁ ଶଙ୍ଖନାଦ କଳା ସମ୍ମାନ କରାଯାଇଛି ଆଜି?
ଆମର ଶଙ୍ଖନାଦ କଳା ପ୍ରାଣ ସମ୍ମାନ ଗୁରୁ କାହ୍ନୁଚରଣ ପ୍ରଧାନଙ୍କୁ ପ୍ରଦାନ କରାଯାଇଛି। ଯେଉଁ ତିନି ଜଣ ଗୁରୁ ଯେଉଁ ପରଫର୍ମାନ୍ସ କରୁଥିଲେ, ଗୁରୁ ଇଲିଆନା ସିତାରିଷ୍ଟ, ତାଙ୍କୁ ଶଙ୍ଖନାଦ କଳା ସମ୍ମାନ, ଗୁରୁ ଡକ୍ଟର ମନୋଜ ବେହେରା, ତାଙ୍କୁ ଶଙ୍ଖନାଦ କଳା ସମ୍ମାନ, ଗୁରୁ ନିମାକାନ୍ତ ରାଉତରାୟ, ତାଙ୍କୁ ମଧ୍ୟ ଶଙ୍ଖନାଦ କଳା ସମ୍ମାନ। ଶିଷ୍ୟମାନଙ୍କୁ ଶଙ୍ଖନାଦ ଶିଷ୍ୟ କଳା ସମ୍ମାନରେ ଭୂଷିତ କରାଯାଇଛି।
କୋଉ କୋଉ ଶିଷ୍ୟମାନଙ୍କୁ ସବୁ
ଉପାସନା ମହାନ୍ତି, ତାଙ୍କର ଗୁରୁ ଇଲିଆନା ସିତାରିଷ୍ଟି, ନିମାକାନ୍ତ ରାଉତରାୟ ତାଙ୍କର ଶିଷ୍ୟ ଉପାସ
ଅଙ୍କିତା ବେହେରା।
ହଁ, ମନୋଜ ବେହେରାଙ୍କର ଶିଷ୍ୟ ଅଙ୍କିତା ବେହେରା ପ୍ରଦର୍ଶନ କରୁଥିଲେ ନୃତ୍ୟ ଆଜି।
ଆଜି ଆପଣଙ୍କର କେଉଁ କେଉଁ ଅତିଥିଙ୍କ କରକମଳରେ ଏଇ କଳା ଶଙ୍ଖନାଦ କଳା ସମ୍ମାନ କରାଯାଇଛି?
ଆମର ଡକ୍ଟର ଗୁରୁ ମୀନାକ୍ଷୀ ବେହେରା, ଡକ୍ଟର ଗୁରୁ ମନୋରଞ୍ଜନ ପ୍ରଧାନ, ତାଙ୍କ ତତ୍ତ୍ୱାବଧାନରେ ପ୍ରଦର୍ଶନ ପରିବେଷଣ କରାଯାଇଛି, ପ୍ରଦାନ କରାଯାଇଛି ଶଙ୍ଖନାଦ କଳା ସମ୍ମାନ।
ଏଇ ଶଙ୍ଖନାଦ କଳା ଅନୁଷ୍ଠାନ କେତେ ବର୍ଷ ହେଲା ଅନୁଷ୍ଠାନ ଆଉ କ'ଣ କ'ଣ ସବୁ ଶିକ୍ଷା ଦେଉଛି?
ଆମର ଶଙ୍ଖନାଦ କଳା ସମ୍ମାନ ଯେଉଁ ହେଉଛି, ତାର ଯେଉଁ ନୃତ୍ୟାନୁଷ୍ଠାନ 5 ବର୍ଷ ହେଲାଣି। ଆମେ ଏଇଟା ସେକେଣ୍ଡ ଶଙ୍ଖନାଦ କଳା ସମ୍ମାନ ପ୍ରସ୍ତୁତ କରିଛୁ।
ନା, କ'ଣ କ'ଣ ଶିକ୍ଷା ଦେଉଛନ୍ତି ଆପଣଙ୍କ ଅନୁଷ୍ଠାନରେ?
ଆମର ବେଶ ଓଡ଼ିଶୀ ନୃତ୍ୟ। ଆମର ଯେହେତୁ ଗୁରୁ ଗଙ୍ଗାଧର ପ୍ରଧାନ ଠାରୁ ଆମେ ଶିକ୍ଷା ଗ୍ରହଣ କରିଛୁ ପିଲାଦିନୁ, କୋଣାର୍କ ନାଟ୍ୟମଣ୍ଡଳୀ ଠାରୁ ଗୋଟିପୁଅ ନୃତ୍ୟ ଧରି କରିଛୁ। ଆମେ ସେଇ ଅନୁସାରେ ତାଙ୍କର ଯେମିତି ପିଢ଼ି ଅନୁସାରେ ପିଢ଼ି ଚାଲିଛି, ତାଙ୍କ ଯେଉଁ ନୃତ୍ୟ ପ୍ରଣାଳୀ ଶିକ୍ଷା, ଆମେ ସେଇ ଅନୁସାରେ ଆମେ ପିଲାମାନଙ୍କୁ ନୃତ୍ୟ ଶିକ୍ଷା ପ୍ରଦାନ କରୁଛୁ।
ଆଜି ଆପଣଙ୍କର ରବୀନ୍ଦ୍ର ମଣ୍ଡପର ଯେଉଁ ଆପଣଙ୍କର ନିଜର ଗୋଟେ ଶୋ ଥିଲା, ଯେଉଁ ଆପଣଙ୍କର ଆପଣ କଳାକାରମାନେ ନେଇକି, ଆପଣଙ୍କର ମାନେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ନେଇକି ଆପଣ ପରଫର୍ମାନ୍ସ କଲେ, କେଉଁ ଗୀତରେ ପରଫର୍ମାନ୍ସ କଲେ ଆଉ କିଏ କିଏ ସବୁ ଆପଣଙ୍କର ସହିତ ସହଯୋଗ କରିଥିଲେ?
ଆମର ଗୁରୁ ଲିଙ୍ଗରାଜ ସ୍ୱାଇଁ, ମୋର ଗୁରୁ, ସିଏ ତାଙ୍କର କମ୍ପୋଜିସନ୍ ହେଇଥିଲା ଦଶାବତାର। ଲେଖା ସୀତିକାନ୍ତ ତ୍ରିପାଠୀଙ୍କର, ଗୁରୁ କାହ୍ନୁଚରଣ ପ୍ରଧାନଙ୍କର ପରିଚାଳନାରେ ଆମେ ଦଶାବତାର ନୃତ୍ୟ ପ୍ରଦର୍ଶନ କରିଥିଲୁ।
ଏଥିରେ କିଏ କିଏ ଆପଣଙ୍କର ସହଯୋଗ କରିଥିଲେ, ଯେଉଁ ଆପଣ ଛାତ୍ରଛାତ୍ରୀମାନେ?
ଆମର ଅଛନ୍ତି ଗୁରୁପଦ ବଳିୟାର ସିଂ ସାର୍, ମନୋଜ ପ୍ରଧାନ ସାର୍, ମନୋଜ କୁମାର ସାହୁ ସାର୍, ସବୁ ଆମକୁ ବହୁତ ହେଲ୍ପ ଆଉ ଉତ୍ସାହନ ଦେଇଥିଲେ।
ଆଉ ଯେଉଁମାନେ ଆପଣଙ୍କ ସହିତ ମିଶିକି ପରଫର୍ମାନ୍ସ କରୁଥିଲେ, ତାଙ୍କ ନାମ କ'ଣ?
ସମସ୍ତେ ଆମେ 8 ଜଣ ଝିଅ ଆଉ 2 ଜଣ ପୁଅ କରୁଥିଲୁ। ମୀନାକ୍ଷୀ ରାଣୀ ଜେନା, ଶୁଭଶ୍ରୀ ରଥ, ଗୁଗୁଲି କଣ୍ଢେଇ, ପ୍ରଶାନ୍ତ, ଭାଗ୍ୟଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ପ୍ରତ୍ୟୁଷା ଆମେ ପ୍ରଦର୍ଶନ କରୁଥିଲୁ।
ଆଗକୁ କ'ଣ ଲକ୍ଷ୍ୟ ଅଛି ଏଇ ଅନୁଷ୍ଠାନର?
ଆମର ଲକ୍ଷ୍ୟ ଅଛି, ଆମେ କଳାକାରମାନଙ୍କୁ ଗଢ଼ିବୁ, ଆଗକୁ ନେବୁ, କେମିତି ଭଲରୁ ଭଲ ପ୍ରଦର୍ଶନ, ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିବୁ।